Hey everyone, welcome back to my channel. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ ନୂଆ କିଛି କଥା ହେବା ପାଇଁ। ପୂର୍ବରୁ ଆମେ ଜଗନ୍ନାଥଙ୍କ ମହିମା ବିଷୟରେ ବହୁତ ସାରା କଥା ହେଇଥିଲେ। ସ୍ନାନ ପୂର୍ଣ୍ଣିମା, ହାତୀ ବେଶ ସମସ୍ତ ବିଷୟରେ ଆମେ କଥା ହେଇଥିଲେ। ବର୍ତ୍ତମାନ ଆମେ କଥା ହେବା ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ବିଷୟରେ। ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ଏମିତି ଥାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଏକ ଅତ୍ୟନ୍ତ ପବିତ୍ର, ଶୃଙ୍ଖଳିତ ଏବଂ ବିଜ୍ଞାନସମ୍ମତ ପରମ୍ପରା। କୌଣସି ଆଧୁନିକ ନକ୍ସା, ମାପଫିତା କିମ୍ବା ଲୁହାର କଣ୍ଟା ବ୍ୟବହାର ନ କରି ସେବାୟତମାନେ କେବଳ ପାରମ୍ପରିକ ଅନୁଭବ ଓ ଭକ୍ତି ବଳରେ ଏହି ବିଶାଳ ରଥଗୁଡ଼ିକୁ ପ୍ରସ୍ତୁତ କରନ୍ତି। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ଅନୁକୂଳ କେବେ ହୋଇଥାଏ? ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ବିଶେଷ କାଠ, ଯେପରିକି ଫାଶୀ, ଅସନ ଏବଂ ଧଉରା କାଠ ଓଡ଼ିଶାର ବିଭିନ୍ନ ଜଙ୍ଗଲ, ବିଶେଷ କରି ନୟାଗଡ଼ ଓ ବୌଦ୍ଧ ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ଦଶପଲ୍ଲା ପ୍ରଶାସନ ସହାୟତାରେ ସଂଗ୍ରହ କରାଯାଏ। ପବିତ୍ର ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ତିଥିରେ ଏହି କାଠ ଶ୍ରୀକ୍ଷେତ୍ର ପୁରୀକୁ ଆସିବା ପାଇଁ ଅନୁକୂଳ ହୋଇଥାଏ। ରଥ ନିର୍ମାଣ ଶୁଭାରମ୍ଭ କେବେ ହୋଇଥାଏ? ବୈଶାଖ ମାସର ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣର ବିଧିବଦ୍ଧ ଶୁଭାରମ୍ଭ ହୁଏ। ଏହି ଦିନ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ରଥ ଖଳାରେ ତିନୋଟି ମୁଖ୍ୟ କାଠଗଣ୍ଡିକୁ ପୂଜାର୍ଚ୍ଚନା କରାଯାଇ କୁରାଢ଼ୀ ସ୍ପର୍ଶ କରାଯାଏ। ସେହି ଦିନଠାରୁ ପ୍ରାୟ 58 ଦିନ ଧରି ଦିନରାତି ରଥଖଳାରେ ନିର୍ମାଣ କାର୍ଯ୍ୟ ଚାଲେ। ରଥ ନିର୍ମାଣ କାର୍ଯ୍ୟରେ ପ୍ରାୟ 100ରୁ ଅଧିକ ସେବାୟତ ଓ ଶ୍ରମିକ ସାମିଲ ଥାଆନ୍ତି। ସେମାନଙ୍କ ବିଭିନ୍ନ ବିଭାଜନ ନିମ୍ନ ବିଭାଜନ ହିସାବରେ ସେମାନେ ନିଜ ନିଜର କାମ କରିଥାନ୍ତି। ବିଶ୍ୱକର୍ମା ମହାରଣା ମୁଖ୍ୟ ରଥ ନିର୍ମାଣକାରୀ, ଯେଉଁମାନେ ରଥର ମୂଳ ଗଠନ ଓ କାରୁକାର୍ଯ୍ୟ କରନ୍ତି। ରଥ ଉପରେ ଥିବା ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି, ପାର୍ଶ୍ୱ ଦେବତା ଏବଂ ସାଜସଜ୍ଜା ଖୋଦେଇ କରନ୍ତି, ସେମାନଙ୍କୁ ରୂପକାର ସେବକ ବୋଲି କୁହାଯାଏ। କରତିଆ ସେବକ କାହାକୁ କହିବା? କାଠ ଚିରିବା ଏବଂ ସଠିକ୍ ମାପରେ ପଟା ପ୍ରସ୍ତୁତ କରି ସେମାନଙ୍କର ମୁଖ୍ୟ କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନଙ୍କୁ କରତିଆ ସେବକ ବୋଲି କୁହାଯାଏ। ବିଶାଳ କାଠଗଣ୍ଡି ଗୁଡ଼ିକୁ ବୋହିବା ଏବଂ ଚକ ଗୁଡ଼ିକ ଯୋଡ଼ିବାରେ ମୁଖ୍ୟ ସହାୟତା ପ୍ରଦାନ ଯେଉଁମାନେ କରନ୍ତି, ସେମାନଙ୍କୁ ଭୋଇ ସେବକ ବୋଲି କୁହାଯାଏ। ରଥ ପାଇଁ ଆବଶ୍ୟକ କ୍ଲାମ୍ପ ଓ ଅନ୍ୟାନ୍ୟ ଜିନିଷ ଯେଉଁମାନେ ତିଆରି କରନ୍ତି, ସେମାନଙ୍କୁ ଓଝା ମହାରଣା ବା କମାର ବୋଲି କୁହାଯାଏ। ରଥ ପ୍ରସ୍ତୁତିର କେତେକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଅଛି, ଯାହାକି ନୃସିଂହ ଚତୁର୍ଦ୍ଦଶୀ, ଏହି ଦିନ ଗୁଜ ଅନୁକୂଳ ହୋଇଥାଏ। ଭଉଁରୀ ତୀର୍ଥ, ଏହି ପବିତ୍ର ଦିନରେ ତିନି ରଥର ପ୍ରଥମ ଅଖ ସହିତ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଏ, ଯାହାକୁ ଚକ ଡେରା ନୀତି କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମା, ଏହି ଦିନ ସୁଦ୍ଧା ରଥର ସମସ୍ତ ଚକ ଅଖ ନିର୍ମାଣ ଶେଷ ହୋଇ ରଥରେ ଉପରିଭାଗ କାର୍ଯ୍ୟ ଆରମ୍ଭ ହୁଏ। ନେତ୍ରୋତ୍ସବ ଦିନ, ରଥଯାତ୍ରାର ଠିକ୍ ପୂର୍ବ ଦିନ ରଥର ଚାରିପାଖରେ କପଡ଼ା ଘୋଡ଼ାଯାଇ କଳସ ସ୍ଥାପନ ଏବଂ ପ୍ରଭୁଙ୍କ ଆୟୁଧ ଶଙ୍ଖଚକ୍ର ଲଗାଯାଇ ରଥକୁ ସମ୍ପୂର୍ଣ୍ଣ ଭାବରେ ସଜାଯାଏ। ଏହାର କିଛି ବୈଜ୍ଞାନିକ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଏହି ସମଗ୍ର ନିର୍ମାଣ ପ୍ରକ୍ରିୟାରେ କୌଣସି ଲୁହା କଣ୍ଟା ବ୍ୟବହାର ହୁଏ ନାହିଁ, ବରଂ କାଠରେ ଖାପ ତିଆରି କରି ଗୋଟିଏ କାଠକୁ ଅନ୍ୟ ଏକ କାଠ ସହିତ ଯୋଡ଼ାଯାଏ। ରଥର ମାପ ପାଇଁ ସେବାୟତମାନେ ଆଧୁନିକ ସ୍କେଲ ବଦଳରେ ହାତ ଏବଂ ଆଙ୍ଗୁଠି ମାପର ବ୍ୟବହାର କରନ୍ତି, ଯାହାକି ଶହ ଶହ ବର୍ଷ ଧରି ସେମାନଙ୍କର ବଂଶାନୁକ୍ରମିକ ଜ୍ଞାନ ଉପରେ ଆଧାରିତ। ରଥଯାତ୍ରା ଶେଷ ହେବା ପରେ ଏହି ରଥ ଗୁଡ଼ିକୁ ଭାଙ୍ଗି ଦିଆଯାଏ ଏବଂ ଏହାର କାଠକୁ ମହାପ୍ରଭୁଙ୍କ ମହାପ୍ରସାଦ ଅବଢ଼ା ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିରର ରୋଷେଇଶାଳାରେ ଜାଳେଣି ଭାବରେ ବ୍ୟବହାର କରାଯାଏ।
ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କର ରଥକୁ ନନ୍ଦିଘୋଷ ବୋଲି କୁହାଯାଏ। ଏହାର ଉଚ୍ଚତା 44 ଫୁଟ 6 ଇଞ୍ଚ ଏବଂ ଏଥିରେ 16ଟି ଚକ ରହିଥାଏ। ଏହାର ରଙ୍ଗ ନାଲି ଓ ହଳଦିଆ ହୋଇଥାଏ। ତାଳଧ୍ୱଜ। ପ୍ରଭୁ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ବୋଲି କୁହାଯାଏ। ଏହାର ଉଚ୍ଚତା 43 ଫୁଟ 3 ଇଞ୍ଚ ଏବଂ ଏଥିରେ 14ଟି ଚକ ଲାଗିଥାଏ। ଏହାର ରଙ୍ଗ ନାଲି ଓ ସବୁଜ। ଦେବଦଳନ ବା ଦର୍ପଦଳନ ମା ସୁଭଦ୍ରାଙ୍କ ରଥକୁ କୁହାଯାଏ। ଏହାର ଉଚ୍ଚତା ପ୍ରାୟ 42 ଫୁଟ 3 ଇଞ୍ଚ ଏବଂ ଏଥିରେ 12ଟି ଚକ ଥାଏ। ଏହାର ରଙ୍ଗ ନାଲି ଓ କଳା। ଚକକୁ ଧାରଣ କରିବା ପାଇଁ ଅଖ ବା ଆକ୍ସେଲ ଓ ଦଣ୍ଡା ତିଆରି ହୁଏ। ଏଗୁଡ଼ିକୁ ରଥର ସନ୍ତୁଳନ ପାଇଁ ଅତ୍ୟନ୍ତ ଜରୁରୀ। ବିଶାଳ କାଠଗୁଡ଼ିକୁ ଯୋଡ଼ି ରଥର ତଳ ଅଂଶ, ଖମ୍ବ ଓ ଉପର ଗଠନ ପ୍ରସ୍ତୁତ କରାଯାଏ। ଏହାକୁ ରଥର ମୂଳ ଢାଞ୍ଚା ବୋଲି କୁହାଯାଏ। ସିଂହାସନ ନିର୍ମାଣ। ରଥ ଉପରେ ଯେଉଁ ସ୍ଥାନରେ ମହାପ୍ରଭୁ ବିଜେ କରନ୍ତି, ସେହି ସିଂହାସନ ବିଶେଷ ନୀତିରେ ପ୍ରସ୍ତୁତ ହୋଇଥାଏ। ଏହାକୁ ସିଂହାସନ ନିର୍ମାଣ ବୋଲି କୁହାଯାଏ। ରୂପକାର ସେବକମାନେ ସିଂହ, ଅଶ୍ୱ, ପାର୍ଶ୍ୱଦେବତା, ନାଗ, ପଦ୍ମ ଇତ୍ୟାଦି ଅଳଙ୍କାର ଖୋଦେଇ କରନ୍ତି। ଏହାକୁ କାଠ ଖୋଦେଇ ବୋଲି କୁହାଯାଏ। ଚିତ୍ରକାର ସେବକମାନେ ପାରମ୍ପରିକ ରଙ୍ଗରେ ରଥକୁ ସଜାନ୍ତି। ଦର୍ଜି ସେବକମାନେ ତିନୋଟି ରଙ୍ଗ ଅନୁଯାୟୀ କପଡ଼ା ସିଲାଇ କରନ୍ତି। ପ୍ରତ୍ୟେକ ରଥରେ କାଠର ଘୋଡ଼ା, ସାରଥି, ଧ୍ୱଜା, କଳସ ସ୍ଥାପନ କରାଯାଇଥାଏ। ତିନୋଟି ରଥରେ ମୋଟ 12ଟି କାଠର ପ୍ରସ୍ତୁତ ଦିବ୍ୟ ଘୋଡ଼ାମାନ ଲାଗିଥାଏ। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଘୋଡ଼ା ଥାଆନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଘୋଡ଼ାଙ୍କ ରଙ୍ଗ ଧଳା ବା ଶ୍ୱେତ। ସେମାନଙ୍କର ନାମ ହେଲା ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ ବା ହରିଦାସ। ପ୍ରଭୁ ବଳଭଦ୍ରଙ୍କ ବା ତାଳଧ୍ୱଜ ରଥର ଘୋଡ଼ାର ରଙ୍ଗ ହେଉଛି କଳା ବା ଶ୍ୟାମ। ସେମାନଙ୍କର ନାମ ହେଲା ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଦେବୀ ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ରଥର ଘୋଡ଼ାଙ୍କ ରଙ୍ଗ ହେଉଛି ଲାଲ ବା ବାଦାମୀ ରକ୍ତ ରଙ୍ଗର। ନାମ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଘୋଡ଼ାମାନଙ୍କର ଏହି ନିର୍ଦ୍ଦିଷ୍ଟ ରଙ୍ଗ କାହିଁକି ହୋଇଥାଏ ବୋଲି ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ରଥଗୁଡ଼ିକରେ ଘୋଡ଼ାମାନଙ୍କର ଭିନ୍ନ ଭିନ୍ନ ରଙ୍ଗ ହେବା ପଛରେ ଗଭୀର ପୌରାଣିକ ଓ ପ୍ରକୃତିର ରହସ୍ୟ ରହିଛି। ଧଳା ରଙ୍ଗ, ଜଗନ୍ନାଥଙ୍କ ରଥର ଧଳା ରଙ୍ଗ ହେଉଛି ସତ୍ୱଗୁଣ, ପବିତ୍ରତା, ଶାନ୍ତି ଏବଂ ଜ୍ଞାନର ପ୍ରତୀକ। ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଶ୍ୱେତ ଘୋଡ଼ା ଜଗତକୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। କଳା ରଙ୍ଗ ବା ବଳଭଦ୍ରଙ୍କ ରଥର ରଙ୍ଗ କଳା ରଙ୍ଗ ହେଉଛି ଅନନ୍ତ ଶକ୍ତି ଓ ତମଗୁଣର ପ୍ରତୀକ। ପ୍ରଭୁ ବଳଭଦ୍ର ହେଉଛନ୍ତି ମହାଶକ୍ତିର ଅବତାର, ତେଣୁ ତାଙ୍କ ରଥର ଘୋଡ଼ା କଳା ରଙ୍ଗର ହୋଇଥାନ୍ତି। ସୁଭଦ୍ରାଙ୍କ ରଙ୍ଗ ଘୋଡ଼ା ସରି ସୁଭଦ୍ରାଙ୍କ ରଥର ରଙ୍ଗ ଲାଲ କାହିଁକି? ଲାଲ ରଙ୍ଗ ହେଉଛି ରଜଗୁଣ, ପ୍ରେମ, ମାତୃଶକ୍ତି ଏବଂ ସୃଷ୍ଟିର ପ୍ରତୀକ। ଦେବୀ ସୁଭଦ୍ରା ଜଗତ ଜନନୀ ହୋଇଥିବାରୁ ତାଙ୍କ ରଥରେ ଲାଲ ରଙ୍ଗର ଘୋଡ଼ା ସଂଯୋଗ ହୋଇଥାନ୍ତି। ଘୋଡ଼ାମାନଙ୍କର ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ ରହିଛି? ଉପନିଷଦ ଏବଂ ଜଗନ୍ନାଥ ସଂସ୍କୃତିର ଦର୍ଶନ ଅନୁସାରେ ସମଗ୍ର ରଥକୁ ମାନବ ଶରୀର ସହିତ ତୁଳନା କରାଯାଇଛି। ରଥ ହେଉଛି ଆମର ଶରୀର। ରଥର ଠାକୁର ହେଉଛନ୍ତି ଶରୀର ଭିତରେ ଥିବା ଆତ୍ମା। ରଥର ଚାରୋଟି ଘୋଡ଼ା ଆମ ଶରୀରର ଇନ୍ଦ୍ରିୟ, ମନ ଓ ଶକ୍ତିର ପ୍ରତୀକ। ସେମାନେ ଦର୍ଶାନ୍ତି ଯେ ମନୁଷ୍ୟ ଯଦି ତା'ର ଇନ୍ଦ୍ରିୟଗୁଡ଼ିକୁ ଭଗବାନଙ୍କ ଆଡ଼କୁ ଚଳାଇବ, ତେବେ ତା'ର ଜୀବନର ରଥ ସଠିକ୍ ପଥରେ ଆଗେଇବ। ରଥଯାତ୍ରା ସମୟରେ ଏହି କାଠର ଘୋଡ଼ାଗୁଡ଼ିକୁ ସୁନ୍ଦର ଭାବେ ରଙ୍ଗ କରାଯାଇ ରଥର ଅଗ୍ରଭାଗରେ ସ୍ଥାପନ କରାଯାଏ। ଭକ୍ତମାନେ ବାସ୍ତବରେ ଦଉଡ଼ି ଟାଣୁଥିଲେ ମଧ୍ୟ ଏହି ଚାରି ଦିବ୍ୟ ଘୋଡ଼ା ହିଁ ମହାପ୍ରଭୁଙ୍କୁ ଆଗକୁ ନେଇଯାଉଛନ୍ତି ବୋଲି ବିଶ୍ୱାସ କରାଯାଏ। ଏବେ ଆମେ ଜାଣିବା ରଥର କିଛି ଅଂଶ ଆଉ କେଉଁ ଅଂଶ କେଉଁ କାର୍ଯ୍ୟ କରୁଥାଏ ସେ ବିଷୟରେ। ଚକା ରଥକୁ ଗତି ଦିଏ। ଅଖ ଚକକୁ ଧାରଣ କରୁଥିବା ଆକ୍ସେଲ ବୋଲି କୁହାଯାଏ। ଦଣ୍ଡା, ରଥର ମୁଖ୍ୟ ଲମ୍ବା କାଠ। ଗୟଳ, ମୂଳ ଢାଞ୍ଚାକୁ ଦୃଢ଼ କରୁଥିବା କାଠ। ନାହାକା, ଉପର ଅଂଶକୁ ଧରି ରଖୁଥିବା ଖମ୍ବ। ଭୂଇଁ, ରଥର ତଳ ମଞ୍ଚ। ସିଂହାସନ, ଯେଉଁଠାରେ ଶ୍ରୀଜୀଉ ବିଜେ କରନ୍ତି। କନକମୁଣ୍ଡି, ସିଂହାସନ ଉପରେ ଅଳଙ୍କାରିକ ଅଂଶ। ଦଧିନଉତି, ରଥ ଶିଖରର ପବିତ୍ର ଅଂଶ। କଳସ, ସର୍ବୋଚ୍ଚ ଶିଖରର କଳସ। ଧ୍ୱଜା, ରଥର ପତାକା। ସାରଥୀ, ରଥର ପ୍ରତୀକାତ୍ମକ ଚାଳକଙ୍କର ମୂର୍ତ୍ତି। ଘୋଡ଼ା, ରଥ ଟାଣୁଥିବା ପ୍ରତୀକାତ୍ମକ ଅଶ୍ୱ। ରଶି, ଭକ୍ତମାନେ ଯାହାଦ୍ୱାରା ରଥ ଟାଣନ୍ତି। ଚାରମାଳ, ପହଣ୍ଡି ସମୟରେ ଚଢ଼ିବା ପାଇଁ କାଠର ସିଢ଼ି। ପାର୍ଶ୍ୱଦେବତା, ରଥରେ ସ୍ଥାପିତ ଦେବମୂର୍ତ୍ତି। ସଖୀ ମୂର୍ତ୍ତି, ଅଳଙ୍କାରିକ ଦେବୀ ମୂର୍ତ୍ତି। ଦ୍ୱାରପାଳ, ରଥର ରକ୍ଷକ ମୂର୍ତ୍ତି। ସିଂହମୂର୍ତ୍ତି, ଶକ୍ତିର ପ୍ରତୀକ। ନାଗ ଅଳଙ୍କାର, ସୁରକ୍ଷାର ପ୍ରତୀକ। ପଦ୍ମନକ୍ଷା, ପବିତ୍ରତାର ପ୍ରତୀକ। ହଂସପଟି, ହଂସ ଆକୃତିର ଅଳଙ୍କାର। କଣଗୁଜ, କୋଣର କାଠ ଅଳଙ୍କାର। ପଟାଗୁଜ, ପାର୍ଶ୍ୱସଜ୍ଜା। ମକରମୁଖ, ମକର ଆକୃତିର ଖୋଦେଇ। ରାହୁମୁଣ୍ଡ, ପାରମ୍ପରିକ ଅଳଙ୍କାର। ତୋରଣ, ପ୍ରବେଶ ଅଳଙ୍କାର। ଛାଉଣି, ରଥର କପଡ଼ା ଆବରଣ। ରଥଦ୍ୱାର, ରଥର ପ୍ରବେଶ ସ୍ଥାନ। ବେଦୀ, ସିଂହାସନର ଆଧାର। ପୀଠ, ରଥର ଉଚ୍ଚ ମଞ୍ଚ। ବନ୍ଧନୀ, କାଠଗୁଡ଼ିକୁ ସଂଯୋଗ କରୁଥିବା ଅଂଶ। ଲୁହାକଣ୍ଟା ହିସାବରେ ଯେଉଁ କାଠକୁ ବ୍ୟବହାର କରାଯାଏ, ଗଠନକୁ ମଜବୁତ କରେ। ରଥର ଶିଖର, ସମଗ୍ର ରଥର ଉପରିଭାଗ। ଏବେ ଆମେ କଥା ହେବା ରଥଯାତ୍ରା ବିଷୟରେ କିଛି କଥା। ରଥଯାତ୍ରା ଓଡ଼ିଶାର ଏକ ବିଶ୍ୱ ପ୍ରସିଦ୍ଧ ପର୍ବ। ଏହା କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ। ଏହି ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ନିଜର ଜନ୍ମବେଦୀ ବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। 9 ଦିନ ପରେ ପୁଣି ନୀଳାଦ୍ରି ବିଜେ କରି ଶ୍ରୀମନ୍ଦିରକୁ ଫେରିଥାନ୍ତି। ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା। ରଥଗୁଡ଼ିକୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ନେବାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। 9 ଦିନ ପରେ ପୁଣି ଶ୍ରୀମନ୍ଦିରକୁ ଫେରିବାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଭାଇଚାରା ଓ ସମାନତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ରଥ ଦଉଡ଼ି ଟାଣିଥାନ୍ତି। ଏହି ପର୍ବ ସମଗ୍ର ମାନବ ସମାଜକୁ ସମାନତା, ଭ୍ରାତୃତ୍ୱର ବାର୍ତ୍ତା ଦେଇଥାଏ। ସାଂସ୍କୃତିକ ଗୁରୁତ୍ୱ, ରଥଯାତ୍ରା ଅବସରରେ ପୁରୀରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ ନୃତ୍ୟ, ସଂକୀର୍ତ୍ତନ ଏବଂ ଭଜନ ପରିବେଷଣ କରାଯାଇଥାଏ। ପୌରାଣିକ ପୃଷ୍ଠଭୂମି ଓ ଗୁରୁତ୍ୱ କ'ଣ ରହିଛି? ପୌରାଣିକ ମାନ୍ୟତା ଅନୁସାରେ ଦ୍ୱାପର ଯୁଗରେ ମଥୁରା ବିଜେ ସମୟରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରିବା ପାଇଁ ଗୋପପୁରରେ ଭକ୍ତମାନେ ବ୍ୟାକୁଳ ହୋଇଥିଲେ। ସେହିପରି ଶ୍ରୀଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ବର୍ଷସାରା ମନ୍ଦିର ଭିତରେ ରହିବା ପରେ ସେ ନିଜେ ବାହାରକୁ ଆସି ପତିତ, ଦଳିତ, ଅଛୁଆଁ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଜଗନ୍ନାଥଙ୍କୁ ପତିତପାବନ ମଧ୍ୟ କୁହାଯାଏ। ମୁଖ୍ୟ ରୀତିନୀତି କିଛି ଥାଏ, ଯାହାକି ଅନୁସରଣ କରି ପଣ୍ଡାମାନେ ଯାତ୍ରା ସମାପନା କରନ୍ତି। ପହଣ୍ଡି ବିଜେ, ରଥଯାତ୍ରା ଦିନ ସକାଳର ଧୂପ ସରିବା ପରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ରଥ ଉପରକୁ ଅଣାଯାଏ। ପ୍ରଭୁଙ୍କର ଏହି ସାତୁଳିଆ ଚାଲିକୁ ପହଣ୍ଡି ବୋଲି କୁହାଯାଏ, ଯାହା ଏକ ଅତ୍ୟନ୍ତ ଆକର୍ଷଣୀୟ। ଏହା ଛେରା ପହଁରା ରଥଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି। ପୁରୀର ଗଜପତି ମହାରାଜା ନିଜକୁ ଜଗନ୍ନାଥଙ୍କ ଆଦ୍ୟ ସେବକ ମନେକରି ସୁନା ଖଡ଼ିକାରେ ରଥ ଉପର ଚାରିପାଖ ସଫା କରନ୍ତି। ଏହା ଦର୍ଶାଏ ଯେ ଭଗବାନଙ୍କ ଆଗରେ ରାଜା ଓ ପ୍ରଜା ସମସ୍ତେ ସମାନ। ଛେରା ପହଁରା ପରେ ରଥରେ ଘୋଡ଼ା ଓ ସାରଥୀ ସଂଯୋଗ କରାଯାଏ। ଏହାପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ବଡ଼ ଦାଣ୍ଡରେ ରଥଟଣା ଆରମ୍ଭ ହୋଇଥାଏ। ବଡ଼ ଦାଣ୍ଡ ଦେଇ ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ଏହାକୁ ମହାପ୍ରଭୁଙ୍କ ଜନ୍ମ ବେଦୀ କୁହାଯାଏ।
ଏଠାରେ ମହାପ୍ରଭୁ 7 ଦିନ ଅବସ୍ଥାନ କରନ୍ତି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଆଡ଼ପ ମଣ୍ଡପ ଦର୍ଶନ କୁହାଯାଏ, ଯାହାର ମହିମା କି ଅପାର। ରଥଯାତ୍ରା ଓଡ଼ିଆ ଜାତିର ଅସ୍ମିତା ଓ ପ୍ରାଣକେନ୍ଦ୍ର। ଏହା କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ବିଶ୍ୱରେ ଇସ୍କନ ଓ ଅନ୍ୟାନ୍ୟ ସଂଗଠନ ଦ୍ୱାରା ପାଳିତ ହେଉଛି। ଧନୀ ଗରିବ, ଜାତି ଅଜାତିର ପ୍ରାଚୀରକୁ ଭାଙ୍ଗି ସମସ୍ତଙ୍କୁ ଏକ କରିବା ହିଁ ଜଗନ୍ନାଥ ସଂସ୍କୃତି ଓ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଭିଡ଼ିଓରେ କଥା ହେବା। ନମସ୍କାର।